ଓଡ଼ିଶାର ସମସ୍ତ ଇଞ୍ଜିନିୟରିଂ ବିଭାଗର କାର୍ଯ୍ୟରତ ୱାର୍କ ଚାର୍ଜ କର୍ମଚାରୀମାନେ ଦୀର୍ଘ 1980 ମସିହାରୁ କାର୍ଯ୍ୟ ଆରମ୍ଭ କରି ଦୀର୍ଘ 29 ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ନିର୍ଦ୍ଦେଶରେ ୱାର୍କ ଚାର୍ଜ କର୍ମଚାରୀ ଭାବରେ ନିଯୁକ୍ତି ପାଇଥିଲେ। ଏହି ବର୍ଗର କର୍ମଚାରୀମାନେ ଅବସର ପରେ ପୁରୁଣା ପେନ୍ସନରୁ ବଞ୍ଚିତ ରହିଛନ୍ତି। ଓଡ଼ିଶାର 4 କୋଟି ଜନସାଧାରଣଙ୍କ ପାଇଁ ଯେଉଁ କର୍ମଚାରୀମାନେ ଆଜି ଶ୍ରମଦାନ, ରକ୍ତଦାନ କରି ବିଶ୍ୱକର୍ମା ଭଳି ନିଜର ଜୀବନକୁ ଉତ୍ସର୍ଗୀକୃତ କରି ବୟସର ଅପରାହ୍ନରେ ନିଜର ଜୀବନ ଜୀବିକା ପାଇଁ ଦୁଃଖରେ କାଳାତିପାତି କରିବା ଅତ୍ୟନ୍ତ ଦୁଃଖଦାୟକ। ସେହିଭଳି 1993 ମସିହା ପରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀ 2024 ସୁଦ୍ଧା ଦୀର୍ଘ 31 ବର୍ଷ ରାଜ୍ୟର 4 କୋଟି ଜନସାଧାରଣମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଆସୁଥିବା ସମୟରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉନଥିବାରୁ କର୍ମଚାରୀ ମହଲରେ ଘୋର ଅଶାନ୍ତି, ଅସନ୍ତୋଷ ସୃଷ୍ଟି ହୋଇଛି। ୱାର୍କ ଚାର୍ଜ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ୍ ପରିସରଭୁକ୍ତ କରିବା ପାଇଁ ଓ ସ୍ଥାନୀୟ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାଇଁ ଓଡ଼ିଶାର ସମସ୍ତ ଇଞ୍ଜିନିୟରିଂ ବିଭାଗରେ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀମାନଙ୍କ ବିଭିନ୍ନ ସଂଗଠନକୁ ନେଇ କର୍ମଚାରୀ ମିଳିତ ମଞ୍ଚ ମାଧ୍ୟମରେ ଆସନ୍ତା 7 ତାରିଖ ବୁଧବାର ଦିନ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଗଣବିକ୍ଷୋଭ କରାଯାଇ ଦୁଇ ଗୋଟି ଦାବିର ପୂରଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ବିଭିନ୍ନ ସଂଗଠନର ମୁଖ୍ୟ କର୍ମକର୍ତ୍ତା ସର୍ବଶ୍ରୀ ମନୋଜ କୁମାର ମହାନ୍ତି, ଯଦୁମଣି ପ୍ରଧାନ, ଅଶୋକ କୁମାର ମୁଦୁଲି, ଆଶିଷ କୁମାର ନନ୍ଦ, ଗଗନ କୁମାର ଭଞ୍ଜ, ପ୍ରଶାନ୍ତ କୁମାର ମହାନ୍ତି ପ୍ରମୁଖ ଜଣାଇଛନ୍ତି। କଟକରୁ ସୌତି ସାଗର ମଲ୍ଲିକଙ୍କ ରିପୋର୍ଟ, A1 Odisha.